କନ୍ଧମାଳରେ ଭୟଙ୍କର ଦୁର୍ଘଟଣା। କନ୍ଧମାଳ ବାଲିଗୁଡ଼ା ନିକଟବର୍ତ୍ତୀ ପୋଇଗୋଡ଼ା ଘାଟିରୁ ଓଲଟି ପଡ଼ିଲା ମିନି ଟ୍ରକ୍। ଟ୍ରକ୍ ତଳେ ଚାପି ହୋଇ ଚାଲିଗଲା 10 ଜଣଙ୍କର ଜୀବନ। ବ୍ରହ୍ମପୁର ଏମ୍କେସିଜିରେ 4 ଜଣଙ୍କର ମୃତ୍ୟୁ ହୋଇଥିଲା ବେଳେ ଘଟଣାସ୍ଥଳରେ 6 ଜଣଙ୍କର ମୃତ୍ୟୁ ହୋଇଛି। ଆଉ 25 ଜଣଙ୍କୁ ଗୁରୁତର ଅବସ୍ଥାରେ ବ୍ରହ୍ମପୁର ମେଡିକାଲକୁ ସ୍ଥାନାନ୍ତର କରାଯାଇଛି। ମୃତକଙ୍କ ପରିବାରକୁ ମୁଖ୍ୟମନ୍ତ୍ରୀ 2 ଲକ୍ଷ ଟଙ୍କାର ସହାୟତା ରାଶି ମଧ୍ୟ ଘୋଷଣା କରିଛନ୍ତି ଓ ଆହତଙ୍କୁ ମାଗଣାରେ ଚିକିତ୍ସା ପ୍ରଦାନ ନେଇ କହିଛନ୍ତି। ଟ୍ରକ୍ଟି ଘାଟି ତଳକୁ ଖସି ପଡ଼ିବା ପରେ ସ୍ଥାନୀୟ ଲୋକମାନେ ଟ୍ରକ୍ ତଳେ ଚାପି ହୋଇ ପଡ଼ିଥିବା ଲୋକମାନଙ୍କୁ ଉଦ୍ଧାର କରାଯାଇଥିଲା। ତେବେ ଅଧିକାଂଶ ଲୋକଙ୍କୁ ଉଦ୍ଧାର କରିବାରେ ସଫଳ ହୋଇଥିଲା ବେଳେ 10 ଜଣଙ୍କର ଅକାଳ ମୃତ୍ୟୁ ହୋଇଛି। କନ୍ଧମାଳ ଗଦାପୁର ବ୍ରାହ୍ମଣୀ ଗାଁକୁ ଯାଉଥିଲେ ସମସ୍ତେ। ସମସ୍ତେ ବ୍ରାହ୍ମଣୀ ଗାଁରେ ଏକ ଚର୍ଚ୍ଚରେ ଥିବା କାର୍ଯ୍ୟକ୍ରମରେ ଯୋଗ ଦେବା ପାଇଁ ଆସିଥିଲେ ବୋଲି କୁହାଯାଉଛି। ତେବେ ଲୋକମାନେ ଟ୍ରକ୍ ଡଲାରେ ଯାଉଥିବାରୁ ଏଭଳି ଦୁର୍ଘଟଣା ଘଟିଛି ବୋଲି ସ୍ଥାନୀୟ ଲୋକେ କହିଛନ୍ତି। ଏହି ଖବର ସମଗ୍ର ଅଞ୍ଚଳକୁ ମଧ୍ୟ ସ୍ତବ୍ଧ କରିଦେଇଛି।
ସବୁ ପ୍ରକାର ସଚେତନତା କାର୍ଯ୍ୟକ୍ରମ କରାହେଉଛି, ରୋଡ଼ ସେଫ୍ଟି ମାଧ୍ୟମରେ ସବୁ ପ୍ରକାର ବ୍ୟବସ୍ଥା କରାହେଉଛି। ତା ସତ୍ତ୍ୱେ ଲୋକ ସଚେତନ ହେଉନାହାନ୍ତି। ଟ୍ରକ୍ରେ ବସିକରି ଯିବା ଲାଗି ଆମେ ଦେଖୁଛୁ ବାଟରେ ମଧ୍ୟ ବିଭିନ୍ନ ଜାଗାରେ ଏଇ ଯେଉଁଗୁଡ଼ାକରେ ଗୁଡ୍ସ ବୁହା ହୁଏ ଟାଟା ଏସି, ସେଗୁଡ଼ାକରେ ମଧ୍ୟ ଲୋକ ବସିକରି ଯାଉଛନ୍ତି ଡାଲାରେ। ତେଣୁ ଏଗୁଡ଼ାକ ଆମେ ଛେକିକିରି ମଧ୍ୟ ମନା କରୁଛୁ, କିନ୍ତୁ ତା ସତ୍ତ୍ୱେ ଲୋକ ସଚେତନ ହେଉନାହାନ୍ତି। ଲୋକ ତରତର ହେଇକରି ପଳେଇବା ଲାଗି ଇଚ୍ଛା କରୁଛନ୍ତି। ତେଣୁ ଇଏ ଲୋକ ସଚେତନତା ହେବା ଦରକାର। ରୋଡ଼ ଆକ୍ସିଡେଣ୍ଟ ତାହେଲେ ଯାଇ ବନ୍ଦ ହେବ। ନିର୍ଦ୍ଦିଷ୍ଟ ଘଟଣା ବାବଦରେ ମୁଁ ଆର୍ଟିଓଙ୍କ ସହିତ କଥାବାର୍ତ୍ତା ହେଇଛି। ଆର୍ଟିଓ ସେ ବାବଦରେ ଡିଟେଲ ରିପୋର୍ଟ ଦେବେ। ରିପୋର୍ଟ ଦେଲା ପରେ ଯାହା ପଦକ୍ଷେପ ନେବା କଥା ନିଆଯିବ।
ରାଜ୍ୟରେ ସଡ଼କ ଦୁର୍ଘଟଣା ବଢ଼ୁଥିଲା ବେଳେ ଆଜି ସଚିବାଳୟରେ ଦୁର୍ଘଟଣା ନେଇ ସମୀକ୍ଷା ବୈଠକ ବସିଛି। ଓଡ଼ିଶା ଦୁର୍ଘଟଣାରେ 1 ନମ୍ବର ବୋଲି ମଧ୍ୟ ଜଣାପଡ଼ିଛି। ସଚିବାଳୟରେ ମୁଖ୍ୟ ଶାସନ ସଚିବଙ୍କ ଅଧ୍ୟକ୍ଷତାରେ ଆଜି ସମୀକ୍ଷା ବୈଠକ ବସିଥିଲା। ପରିବହନ ସଚିବ ଜି ଶ୍ରୀନିବାସନ କହିଛନ୍ତି, ଦୁର୍ଘଟଣା ରୋକିବାକୁ ଆଇନକୁ କଡ଼ାକଡ଼ି କରାଯିବ। ମଦୁଆ ଡ୍ରାଇଭରଙ୍କ ଉପରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯିବ। ବିଭିନ୍ନ ବିଭାଗକୁ ନେଇ ଆକ୍ସନ ପ୍ଲାନ୍ ପ୍ରସ୍ତୁତ ହୋଇଛି। ଆକ୍ସିଡେଣ୍ଟ ଏବଂ ବ୍ଲାକ୍ ସ୍ପଟ୍ ଜୋନ୍ ମଧ୍ୟ ଚିହ୍ନଟ ହୋଇଛି। ମଦ ପିଇ ଗାଡ଼ି ଚଳାଉଥିବା ଚାଳକଙ୍କୁ ଧରିବା ପାଇଁ ନିର୍ଦ୍ଦେଶ ଦିଆଯାଇଛି ଏବଂ କନ୍ଧମାଳ ଦୁର୍ଘଟଣା ରିପୋର୍ଟ ମଗାଯାଇଛି ଏବଂ ଅନ୍ୟପଟେ ମଦ୍ୟପ ଡ୍ରାଇଭର ଉପରେ ମଧ୍ୟ ଜିଲ୍ଲା ପ୍ରଶାସନ ଏବଂ ପୋଲିସ ପ୍ରଶାସନକୁ କୁହାଯାଇଛି ସେମାନଙ୍କର ଲାଇସେନ୍ସକୁ ରଦ୍ଦ କରିବା ପାଇଁ ଏବଂ ଯେଉଁମାନେ ଏଭଳି ଆଇନ ଉଲ୍ଲଂଘନ କରୁଛନ୍ତି ସେମାନଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ପାଇଁ ମଧ୍ୟ ନିର୍ଦ୍ଦେଶ ଦିଆଯାଇଛି।
ଆଜି ମିଟିଂରେ ନିଷ୍ପତ୍ତି ନେବାଲା ଡ୍ରଙ୍କ ଆଣ୍ଡ ଡ୍ରାଇଭିଂ ଉପରେ। ଆମେ ଆପଣମାନେ ଜାଣିଛନ୍ତି, ଆମେ ବ୍ରିଥ୍ ଆନାଲାଇଜର୍ସଟା କିଣିକରି ଦେଉଛୁ ସମସ୍ତଙ୍କୁ, ଆଉ ପୋଲିସକୁ ବି କହୁଛୁ ଯେ ଯେଉଁଠି ଦରକାର ଅଛି ଗ୍ରୀନ୍ ବ୍ରିଥ୍ ଆନାଲାଇଜର୍ସଟା ଆମେ ଦେବୁ ତାକୁ। ଏନଫୋର୍ସମେଣ୍ଟଟା ଟିକେ କଡ଼ା କରିବାର ଅଛି। ଯଦି ଏନଫୋର୍ସମେଣ୍ଟଟା ଯଦି ବେଶୀ କରିବେ, ଲୋକଟା ନିଜ ଗାଡ଼ି ଛାଡ଼ିକରି ତାଙ୍କର ହାୟର ଗାଡ଼ିରେ ଯେତେବେଳେ ସେ ୟୁଜ୍ କରିବା ଦରକାର ଅଛି, ସେ ୟୁଜ୍ କରିବେ ବୋଲିକରି ଗୋଟେ ନିଷ୍ପତ୍ତି ଦିଆଯାଇଛି। ତାଙ୍କ ପାଇଁ କ'ଣ MV act ଆମର ପ୍ରୋଭିଜନ୍ ଅଛି, ସେ ତାଙ୍କୁ କୋର୍ଟରେ ଫରୱାର୍ଡ଼ କରିବାର ପ୍ରୋଭିଜନ୍ ଅଛି। ସେ ଉପରେ ଡିସ୍କସନ୍ କରିଥିଲା। ବର୍ତ୍ତମାନ ତା ଗୋଟେ ଏନଫୋର୍ସମେଣ୍ଟ ସେମିତି କେମିତି ଷ୍ଟ୍ରିକ୍ଟଲି ଏନଫୋର୍ସ ହେବ ତା ବିଷୟରେ ଚର୍ଚ୍ଚା ଚାଲୁଛି।